ଆଜି_ରୋହିତ_ଶର୍ମା ଗୋଟେ ଡବଲ_ସେଞ୍ଚୁରୀ ଆଉ ବିରାଟ କୋହଲି ଗୋଟେ 100ରେ not out ରହୁ।
ଦୁଇଥର ଚମ୍ପିୟାନ ଟ୍ରଫିରେ ବିଜୟ ଲାଭ କରିଛି ଭାରତ। ଆଜି ଚମ୍ପିୟାନ ଟ୍ରଫିର ଫାଇନାଲ ମୁକାବିଲା, କଡ଼ା ଚ୍ୟାଲେଞ୍ଜ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ଭିତରେ। ନ୍ୟୁଜିଲାଣ୍ଡ ଠାରୁ ଭାରତ ଗୋଟିଏ ଥର ପରାସ୍ତ ହୋଇଥିଲା ଏବଂ ରନର୍ସ ଅପ୍ ପାଇଥିଲା, କିନ୍ତୁ ଆଜି କଡ଼ା ମୁକାବିଲା ହେବ ନ୍ୟୁଜିଲାଣ୍ଡ ଏବଂ ଭାରତ ବିପକ୍ଷରେ। ଏବଂ ଏଠି ସେବାୟତମାନେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରି ମଙ୍ଗଳ ମନାସି କରିଛନ୍ତି ସମସ୍ତ ଭାରତୀୟ ଖେଳାଳିଙ୍କର କିଭଳି ଭାବେ ଆଜି ବିଜୟ ଲାଭ କରିବେ। କ'ଣ କହିବା, ଇତିହାସ କହୁଛି ଭାରତ ନ୍ୟୁଜିଲାଣ୍ଡ ଠାରୁ ହାରିଛି, କିନ୍ତୁ ଆଜି ଗୋଟେ କଡ଼ା ମୁକାବିଲା ହେବ। ସେଇ ଯେଉଁ ହାରିବାର ଯେଉଁ ପ୍ରତିଶୋଧ ନେବ ଭାରତ।
ନିଶ୍ଚିନ୍ତ 25 ବର୍ଷ ପରେ ସେକେଣ୍ଡ ଟାଇମ୍ ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡ ଇଣ୍ଡିଆର ଭେଟ ହେବାକୁ ଯାଉଛି। ସେଇଟା ପୁଣି ରହୁଛି ଦୁବାଇରେ। ଆମେ ଜଗନ୍ନାଥଙ୍କ ପାଖରେ ସବୁ ସେବାୟତ ମାନେ ଦୀପଦାନ କରି ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କଲୁ, ମହାପ୍ରଭୁ ଦୁବାଇ ମାଟିରେ ଆମ ଇଣ୍ଡିଆକୁ ବିପୁଳ ମାତ୍ରାରେ ବିଜୟ କରି ଆମ ଜାତୀୟ ପତାକା ସେଇଠି ଲହରିବ। ଆଉ ରୋହିତ ଶର୍ମାଙ୍କ ତତ୍ତ୍ୱାବଧାନରେ ଆଜି ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଜିତିବାକୁ ଯିବ। ଯେମିତି ହେଲେ ଆମର ମୁଖ୍ୟ ସ୍ପିନ୍ ବୋଲର ଅଛନ୍ତି ବରୁଣ ଚକ୍ରବର୍ତ୍ତୀ, ସିଏ ବି ଆମ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିକି ଯାଇଛନ୍ତି। ସେ ଯେମିତି ହେଲେ ଆଜି ଇଣ୍ଡିଆ ଟିମ୍ର ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ବୋଲର ହିସାବରେ ଉତରିବେ।
ଏବଂ ଅକ୍ଷର ପଟେଲ ମଧ୍ୟ, ସିଏ ମଧ୍ୟ ଜଗନ୍ନାଥଙ୍କ ନିକଟରେ।
ସିଏ ବି ଆସିଥିଲେ, କିନ୍ତୁ ଯେହେତୁ ଆମେ ବଙ୍ଗାଳୀଙ୍କ ହିସାବରେ ଆମେ ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଏବଂ ଆମର ଯେଉଁ ୱାସିଂଟନ ସୁନ୍ଦର ମଧ୍ୟ ଆସିଥିଲେ, କିନ୍ତୁ ବରୁଣ ଚକ୍ରବର୍ତ୍ତୀ ଅନ୍ ଫର୍ମରେ ଅଛନ୍ତି। ଆମର ଇଣ୍ଡିଆ ଟିମ୍ର ଟର୍ମ କାର୍ଡ଼ ସିଏ ରହିବେ ଆଜି। ଆଉ ଆମେ ମାନେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ରୋହିତ ଶର୍ମା ଟିକେ ଡଟେଇକି ଖେଳିଲେ ଆମର ଠିକ୍ ବ୍ୟାଟିଂ ଅର୍ଡ଼ର ଆହୁରି ସୁଦୃଢ଼ ହେବ ବୋଲି ଜଣାଉଛି।
ଆପଣ ରହିଥାନ୍ତୁ। ଟଚ୍ ଆଜି ଗୋଟେ ବଡ଼ ଫ୍ୟାକ୍ଟର ହେବ ବୋଲି ଭାବୁଛନ୍ତି କି? ଟଚ୍ ଯିଏ ଜିତିବ ସେ କ'ଣ ନେବ, ମାନେ ବ୍ୟାଟିଂ ନେବ କିମ୍ବା ବୋଲିଂ ନେବ, ଚେସ୍ କରିବ, ଏସବୁ କିଛି ପରିକଳ୍ପନା ମନ ଭିତରେ ଆସୁଛି କି ମାନେ ମ୍ୟାଚ୍ ପୂର୍ବରୁ?
ନିଶ୍ଚିନ୍ତ ପରିକଳ୍ପନା ନିଶ୍ଚିନ୍ତ ଆସିବ, ଯେହେତୁ ଆଜି ପର୍ଯ୍ୟନ୍ତ ICC finals କେବେ ଭାରତ ନ୍ୟୁଜିଲାଣ୍ଡକୁ ହରେଇନି ଆଜି ପର୍ଯ୍ୟନ୍ତ। ସେଇପାଇଁକା ମହାପ୍ରଭୁଙ୍କ ପାଖରେ ଆଜି ଆମେ ଦୀପଦାନ କରିକି ଏତିକି ପ୍ରାର୍ଥନା କଲୁ, ମହାପ୍ରଭୁ ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ଆଶୀର୍ବାଦ କରନ୍ତୁ ଯେ ସେ ଆଜି ଚାମ୍ପିୟନ୍ସ ଟ୍ରଫିରେ ପ୍ରଥମ ICC finals ଭାବେ ଯେ ନ୍ୟୁଜିଲାଣ୍ଡକୁ ସେ ପରାସ୍ତ କରୁ ବୋଲିକା।
ରୋହିତ ଏବଂ ବିରାଟଙ୍କର ବଲ୍ଲା ଯଦି ଆଜି ପୁରା ଚାଲିଲା, ବୋଧ ହୁଏ କିଛି ଗୋଟେ ପଟ ପରିବର୍ତ୍ତନ ହେବ। ତା ସହିତ ଆପଣଙ୍କର ବୋଲିଂ ମାନେ ପ୍ରତିଟି ସାମି କୁହନ୍ତୁ ଏବଂ ବରୁଣ ଚକ୍ରବର୍ତ୍ତୀ କୁହନ୍ତୁ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି,
ନିଶ୍ଚିନ୍ତ ରୋକୋ ଯେଉଁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ମିଶେଇକି ଯେଉଁ ରୋକୋ ୱାର୍ଡଟା ମିଶା ହେଇଛି, ତାକୁ ରୋକିବା ବହୁତ କଷ୍ଟ। ତାଙ୍କର ଚାଲିଲା ମାନେ ଭାରତକୁ ଅଟକେଇବା ବହୁତ କଷ୍ଟ। ଭାରତ ଚାମ୍ପିୟନ୍ସ ଟ୍ରଫିଟା ଆଣିବା ସୁନିଶ୍ଚିତ।
ରାହୁଲ ପରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା, ମାନେ ବ୍ୟାଟିଂ ଲାଇନ୍ ଅପ୍ ଯଦି ଆମେ କହିବା 10 ପୋଜିସନ ପର୍ଯ୍ୟନ୍ତ ବ୍ୟାଟିଂ ଲାଇନ୍ ଅପ୍,
ଆମର ବ୍ୟାଟିଂ ଡେଥ୍ ପୁରା ଅଛି, ବ୍ୟାଟିଂର ଡେଥଟା ଆମର ଇଣ୍ଡିଆନ୍ ଟିମ୍ର ବହୁତ ଭଲ ଅଛି। ଯେହେତୁ ସେଇ ସକାଶେ ଉପର ବ୍ୟାଟ୍ସମ୍ୟାନକୁ କୁହାଯାଇଛି ଯେ ଖୋଲିକି ଖେଳିବା ପାଇଁକା। ସେଇ ସକାଶେ ଆପଣ ଦେଖୁଥିବେ କେଉଁ ମ୍ୟାଚ୍ରେ ଗିଲ୍ 100 ମାରୁଛି, କେଉଁ ମ୍ୟାଚ୍ରେ ବିରାଟ କୋହଲି 100 ମାରୁଛି, କେଉଁ ମ୍ୟାଚ୍ରେ ରୋହିତ ଶର୍ମାର ବି ପରଫର୍ମାନ୍ସ ଆପଣ ଦେଖୁଥିବେ, ତା ସାଙ୍ଗକୁ ଶ୍ରେୟସ ଆୟର ବି ତାର ପରଫର୍ମାନ୍ସ ଦେଖେଇ ଚାଲିଛି। ଯେହେତୁ କ'ଣ ପାଇଁକା, ଯେହେତୁ ଆମ ବ୍ୟାଟିଂ ଡେଥଟା ଅଛି, ତଳୁ ଯେତେ ୱିକେଟ୍ ଗଲେ ବି ଆମ ତଳ ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ସେଇ ସକାଶେ ସେତିକି ଭରସା ଅଛି ଯେ ଇଣ୍ଡିଆ ଆଜି ତାର ଚାମ୍ପିୟନ୍ସ ଟ୍ରଫିଟା ନେଇକି ଆସିବ।
ମାନେ କହିବାକୁ ଗଲେ ଇଣ୍ଡିଆ ଚେସ୍ କରିପାରେ କିମ୍ବା ମାନେ ଇଣ୍ଡିଆ ପରବର୍ତ୍ତୀ ସମୟରେ ନିଶ୍ଚିତ ମାନେ ସଫଳତା ପାଇବ ବୋଲି ଆଶା।
ଇଣ୍ଡିଆ ଚେଜ୍ କଲେ ହିଁ ସଫଳତା ହେବ ବୋଲିକା ଆମର ଆଶା ଅଛି, କିନ୍ତୁ ତାଙ୍କର ମ୍ୟାନେଜିଂ କମିଟି କ'ଣ ଟସ୍ ଜିତିଲା ପରେ କ'ଣ ନେବେ ସେଇଟା ତାଙ୍କ ଉପରେ। କିନ୍ତୁ ଦୁବାଇ ମାଟିରେ ଆମ ଇଣ୍ଡିଆ ଚେଜ୍ କଲେ ବୋଧ ହୁଏ ଇଣ୍ଡିଆ ଜିତିବ।
ଏବଂ ବୋଲିଂ ମଧ୍ୟ ଶାଣିତ ବୋଲିଂ, ବେଳ ପଡ଼ିଲେ ଫାଷ୍ଟ ବ୍ୟାଟିଂ କରି ଯଦି
ବହୁତ ବହୁତ ଫାର୍ଷ୍ଟ ଟାଇମ୍ ଦୁବାଇରେ ପେସ୍ ଫିଲ୍ଡରେ 5ଟା ସ୍ପିନର ନେଇକି ଇଣ୍ଡିଆ ଓହ୍ଲାଉଛି, ଏଇଟା ସମସ୍ତଙ୍କଠୁ ବହୁତ ଆଶ୍ଚର୍ଯ୍ୟଜନକ କଥା।
କ'ଣ କହିବା, ଆପଣ ଆଜି ଦୀପଦାନ କରୁଥିଲେ, ସେ ସମୟରେ ମହାପ୍ରଭୁଙ୍କୁ କ'ଣ ମାଗିଲେ ଯେ ମହାପ୍ରଭୁ ଆଜି ବିଜୟର ଗାଥା ଉଡ଼େଇବେ, ଭାରତକୁ ବିଜୟ ଦେବେ?
ଜୟ ଜଗନ୍ନାଥ। ଭାରତ ତ ଆଜ୍ଞା ଜିତିକି ଆଜ୍ଞା ଅଛି। ମୁଁ ଆଜ୍ଞା ଗୋଟେ କଥା କହିବି, ଗୌତମ ଗମ୍ଭୀର ଯେଉଁ କୋଚ୍ ହିସାବରେ ଟସ୍ ଆମେ ହାରୁ କି ଜିତୁ, ଆମେ ବୋଧେ ମେ ବି 5ଟା ଟସ୍ ବୋଧେ ଆମେ ହାରିଛୁ। ଆଉ କୌଣସିରେ ବି ଆମେ ଟସ୍ ବିଜୟ ଲାଭ ଆମର ହେଇନି, ବଟ୍ ଆମେ ସେ 5ଟାକରେ ଆମେ ୱିନ୍ ବି କରିଛୁ। ବ୍ୟାଟିଂ ପ୍ରଥମେ ଆସୁ କି ବ୍ୟାଟିଂ ପରବର୍ତ୍ତୀରେ ଆସୁ, ସେଇଥିରେ କିଛି ନାହିଁ, ବଟ୍ ଆମକୁ ଭଲ ଗେମ୍ ଦରକାର।
ଯେ ଯେମିତି ମାନେ ଆମର ଯଦି ପ୍ରଥମ ଯଦି ବ୍ୟାଟିଂ ପଇଲା ତ ଆଖି ବନ୍ଦ କରିକି 270 280 ଯଦି ଆମେ କରିଦେଲୁ, ତ ସେକେଣ୍ଡ ଇନିଂସରେ ଏତେ ବହୁତ ପରିମାଣରେ ଡ୍ୟୁ ଆସୁଛି ଯେ ତାଙ୍କମାନଙ୍କୁ ବ୍ୟାଟିଂ କରିବା ବି ମାନେ ଅସମ୍ଭବ ହେଉଛି। ଆଉ
ନିଶ୍ଚିତ ଅନେକ କିଛି କଳ୍ପନା ପରିକଳ୍ପନା କରୁଛନ୍ତି ସେବକମାନେ, କାରଣ ଗତ କିଛି ଦିନ ତଳେ ସେବାୟତ ପ୍ରିମିୟର ଲିଗ୍ ଯାଇଛି, ତେଣୁ ସେବକମାନଙ୍କ ଭିତରେ ଗୋଟେ ଜୋଶ ଅଛି କ୍ରିକେଟକୁ ନେଇକିରି, କାରଣ ଛତିଶା ନିଯୋଗର ସମସ୍ତ ସେବାୟତମାନଙ୍କୁ ନେଇକିରି ଗୋଟେ ସେବାୟତ ପ୍ରିମିୟର ଲିଗ୍ ଯେଉଁ କରାଯାଇଥିଲା, ତାଙ୍କ ଭିତରେ ଯେଉଁ ଜୋଶ ଅଛି ଆମେ ସେ ଜୋଶକୁ ଦେଖିବାକୁ ପାଇଲୁ। ସମସ୍ତେ ସମୂହ ଦୀପଦାନ କରିଛନ୍ତି। ଭାରତ କିଭଳି ଭାବେ ଚମ୍ପିୟାନ ଟ୍ରଫି ହାସଲ କରିବ ସେଥିପାଇଁ ମହାପ୍ରଭୁଙ୍କ ନିକଟରେ କାମନା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।